ଆମେ ଆସିଛୁ ମେଳା ବୁଲିବା ପାଇଁ।
ଗେଟ୍ କେତେ ଆମେ ଆସିଛୁ ତ ଗେଟ୍ ପାର ହେଇସାରିଲୁଣି। ଆହୁରି ଆଗକୁ ଆହୁରି କେତେ ସୁନ୍ଦର ଅଛି, ଚାଲନ୍ତୁ ଦେଖିବା।
ଭଞ୍ଜନଗରରେ ଠାକୁରାଣୀ ମେଳା ଆଉ ଠାକୁରାଣୀଙ୍କୁ ଦେଖିବା, ମାଆଙ୍କୁ ଦେଖିବା ଆଉ ମେଳା ବୁଲିବା।
ମନ୍ଦିର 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 ଏଠି ମା ଦେଖାଯିବନି। ଆଉ ଏବେ ଦେଖ କେତେ ସୁନ୍ଦର ସଜା ହେଇଛି। Wow wow wow.
ଭଞ୍ଜନଗରରେ ପୁରା ପ୍ରସିଦ୍ଧ ଠାକୁରାଣୀ ଆଉ ମେଳା ଦେଖିବା ପାଇଁ ଆସିଛୁ। ଦେଖନ୍ତୁ, ପୁରା ସାମ୍ନା ଗେଟ୍ଟି ବଢ଼ିଆ ସୁନ୍ଦର ହେଇଛି। ଆମେ ଯାଉଛୁ ଠାକୁରଙ୍କୁ ଦେଖିବା ପାଇଁ, ମାଆଙ୍କୁ ଦେଖିବା ପାଇଁ।
ଆମେ ସମସ୍ତେ ସେଇ ମାଙ୍କ ସନ୍ତାନ, ଏଇ ମନୋବୃତ୍ତି ନେଇ
କାର୍ଯ୍ୟକାରୀ କରାଗଲା। ତେବେ ଏହି ସମୟରେ କେବଳ
ମାନେ ଗୀତିକାର ମାନେ, ଯେଉଁମାନେ କି ଆମର ଦୂରରୁ ଆସିଥିଲେ, କଟକ ଭୁବନେଶ୍ୱରରୁ ଆସିଥିଲେ, ସେମାନଙ୍କର
ଏମିତି ଅନେକ କଥାରୁ ପ୍ରାମାଣିକ
ଖାଲି ଆଚାର ପଡ଼ିଛି ଏଠି।
ଏହି ଅଞ୍ଚଳରେ କିଛି ଲୋକ ପ୍ରତିଷ୍ଠାପନ କରି ଗାଁକୁ ସୃଷ୍ଟି କରି ଏବଂ ଯେଉଁ ତେଲୁଗୁ ସଂସ୍ଥାକାର ଲୋକମାନେ ଆସିଥିଲେ କାମ କରିବା ପାଇଁ, ଆପଣ ତ ଜାଣିଥିବେ, ଗୋପାଳକୃଷ୍ଣ ମିଶ୍ରଙ୍କର ଅଳ୍ପ ନାଶନା ନାଇଡୁ ବା ଜାତିର ଚକା ସେଇ ସମୟରେ।
କେତେ ସୁନ୍ଦର ସୁନ୍ଦର ସବୁ ପଡ଼ିଛି ଜିନିଷ ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି।
ଏହି ଷ୍ଟଲରୁ ଆପଣମାନେ ନିଜ ନିଜର ମନ ମୁତାବକ ଜିନିଷ କ୍ରୟ କରନ୍ତୁ। ଖୋଲା ମେଲା ବସି ଆପଣ ବିଭିନ୍ନ ପ୍ରକାର ସୁଆଦିଆ ସୁଆଦିଆ ଖାଦ୍ୟ ମଧ୍ୟ ଗ୍ରହଣ କରିପାରିବେ।
ଆମେ ବୁଲିକି ଆସିଲୁ, ଠାକୁରାଣୀଙ୍କୁ ଦେଖିକି, ମେଳା ଦେଖିକି ବୁଲିକି ଆସିଲୁ। ହଁ, ଏବେ ଆସିକି ଆମେ ପହଞ୍ଚିଲୁ ଘର। ଆଉ ବହୁତ ଗରମ ହେଉଛି, ଆସିକି ଏମିତି ବସି ହେଇଛୁ ଜଷ୍ଟ। ମାମା ଖାଲି ଦହି ହେଇଛି, ଗରମ ହେଉଛି ତ ସେଥିପାଇଁ ସେ ଖାଲି ଦହି ହେଇଯାଇଛି। ଆଉ ବହୁତ ଗରମ ହେଉଛି, ଆସିକି ଟିକେ ପୁରା ସ୍କ୍ୱାସ୍ ମାସ୍ ପିଇ ସାରିକି ଏଠି ଟିକେ ବସିଛୁ। ଆଉ
ଷ୍ଟାର ଦେଖ, ଲିଟିଲ ଷ୍ଟାର।
ଆଉ ମାନେ ଏଇ ଠାକୁରାଣୀ ମେଳାରେ ପୁରା ଠାକୁରାଣୀ ପୂଜାଟା ପୁରା 3 ବର୍ଷକୁ ଥରେ ପଡ଼େ ଭଞ୍ଜନଗରରେ, ଆଉ ପୁରା ଫେମସ୍ ଏଇଟା। ଏବେ ତ ପୁରା ଜଷ୍ଟ ଷ୍ଟାର୍ଟ ହେଲା ତ।
20 ତାରିଖ।
20 ତାରିଖ ଆଡ଼କୁ ପୁରା 20 ତାରିଖ ବେଳକୁ ପୁରା ବହୁତ ବଢ଼ିଆ ଭଳିଆ ହେବ ଆଉ ବହୁତ ସୁନ୍ଦର ହେବ। ଆଉ ଥରେ ଏବେ କିଛି ବି ପଡ଼ିନାହିଁ, ଜଷ୍ଟ ଆମେ ପଢ଼ୁଛୁ ଏବେ ନୂଆ ନୂଆ। ଏଇଟା ତ 20-22 ଦିନ ଧରିକି ରହିବ ମେଳାଟା। ଜଷ୍ଟ ଏବେ ପଢ଼ୁଛୁ, ଆମେ ଯାଇକି ବୁଲି ଆସିଲୁ ଟିକେ। ଆଉ 20 ତାରିଖ ଆଡ଼କୁ ପୁରା ବହୁତ ସୁନ୍ଦର ହେବ। ଆଉ କିଛି ଏବେ ମେଳାରେ ବି କିଛି ପଡ଼ିନାହିଁ, ଆଉ ମେଳାରେ ଯେ କିଛି ଦୋଳି ହେକା କିଛି ବି ପଡ଼ିନାହିଁ। ଏବେ ଯାଇକି ଆମେ ଖାଲି ବୁଲି ଆସିଲୁ ଏମିତିକା। 20 ତାରିଖ ଆଡ଼କୁ ଯିବା।
20 ତାରିଖ ଆଡ଼କୁ ଆଉ ଥରେ ଯିବେ, ଏତେ ଲୋକ, ଦୋଳିରେ ମୁଁ ବି ବସିବି, ବଢିଆ ଲାଗିବ।
ମାମା ବି ବସି। ଆଜି ମାମା ଯାଇଥିଲା, ଦୋଳି ନିଶାରେ ଯାଇଥିଲା। କହିଲେ ଯେ ମୁଁ ଦୋଳିରେ ବସିବି, ପୁରା ମନ ଖୁସି କରିକି ଯାଇଥିଲା। କିନ୍ତୁ ଦୋଳି ମୋଳି କିଛି ବି ପଡ଼ିନାହିଁ। ସେ ଖାଲି ଏଇଟାକୁ ନେଇକି ଆଉ ଆଇସ୍କ୍ରିମ୍ ଆଉ
କଣ ଆଇସ୍କ୍ରିମ୍ ଖାଇନି କେତେ ଦିନ ପରେ।
ଆଇସ୍କ୍ରିମ୍, ତାକୁ ଆଇସ୍କ୍ରିମ୍ ଦିଆ ହଉନି ଥଣ୍ଡା ପାଇଁ। ଆଉ ମାଆଙ୍କୁ ଦେଖିଲୁ, ମହାପ୍ରଭୁଙ୍କୁ ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଆପଣ ବି ଦେଖିଥିବେ, ବହୁତ ସୁନ୍ଦର ଲାଗୁଥିବ ଆପଣଙ୍କୁ। ତ ପୁରା ଫେମସ୍ ଏଇଟା, 3 ବର୍ଷରେ ଥରେ ପଡ଼େ ପୁରା ଭଞ୍ଜନଗରରେ। ଆଉ ଯେହେତୁ କୋଭିଡ଼ ଥିଲା, କୋଭିଡ଼ ସମୟରେ କିଛି ବି ହେଇନଥିଲା। ଏଇଟା କୋଭିଡ଼ ପରେ ଫାଷ୍ଟ ହେଇଛି। ଆଉ ତ ଆଉ ଥରେ ଯିବା, 20 ତାରିଖକୁ ଯିବା, ସେଟା ଆହୁରି ବହୁତ ବଢ଼ିଆ ମାନେ ହେବ। ସମସ୍ତେ ବୁଲିକି ଆସିକି।
ଦେଖନ୍ତୁ, ରେନବୋ ଲିଟିଲ ଷ୍ଟାର।
ତ 20 ତାରିଖ ଦିନକୁ ଯିବା ଆମେ, ବହୁତ ବଢ଼ିଆ ଦେଖିକି ଆସିବା। ପୁରା ଫେମସ୍ ତ, ଆହୁରି ବହୁତ ସୁନ୍ଦର ମେଳା ପଡ଼ିଥିବ। ଆଉ ମହାପ୍ରଭୁଙ୍କୁ ବି ଦେଖିବା, ସେଇଦିନ ବି ଆହୁରି ବହୁତ ସୁନ୍ଦର ହେବ। ଆଉ ସମସ୍ତେ ବୁଲିକି ତ ରହିଲି, ନମସ୍କାର।